ଗୁରୁଝୁଳି ଗାଁରେ ହାଡ଼ଫୁଟି ଆତଙ୍କ, ଗାଁରେ ମେଡ଼ିକାଲ ଟିମ୍। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଗୁରୁଝୁଳି ଗାଁରେ ହାଡ଼ଫୁଟି ଆତଙ୍କ ଦେଖାଦେଇଛି। ଆଜକୁ 2 ସପ୍ତାହ ହେବ ଗାଁରେ ଏହି ରୋଗ ସଂକ୍ରମଣ ବଢ଼ିବାରେ ଲାଗିଛି। ଗାଁ ଲୋକେ ମେଡ଼ିକାଲ ବଦଳରେ ଘରେ ଝାଡ଼ଫୁଙ୍କ ସହ ଚେରମୂଳି ଚିକିତ୍ସା କରି ରହି ଆସୁଥିଲେ। ଗାଁର ଆଶା ଦିଦି ଗାଁ ଲୋକଙ୍କୁ ବୁଝାଇଥିଲେ ମଧ୍ୟ ଗାଁ ଲୋକେ ଘରେ ରହି ଉପଚାର କରି ଆସୁଥିଲେ। ବିଶେଷ ସୂତ୍ରରୁ ମେଡ଼ିକାଲ ବିଭାଗ ଖବର ପାଇବା ପରେ ଆଜି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଗୁରୁଝୁଳି ଗାଁରେ ପହଞ୍ଚି ମେଡିସିନ ଯୋଗାଇ ଦିଆଯାଇଛି। ଅନ୍ୟପଟେ 7 ଦିନ ପର୍ଯ୍ୟନ୍ତ ଗାଁରେ ମେଡ଼ିକାଲ ଟିମ୍ ଆକ୍ରାନ୍ତଙ୍କ ଘରେ ପରିଦର୍ଶନ କରି ଚିକିତ୍ସା ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆଜି ମଧ୍ୟ ଅନ୍ଧବିଶ୍ୱାସକୁ ଆପଣାର କରି ରହି ଆସୁଛନ୍ତି ଲୋକେ। ସରକାରଙ୍କ ସଚେତନ ଅଭାବ ରହୁଥିବା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ଗାଁ ଗାଁରେ ଅନ୍ଧବିଶ୍ୱାସକୁ ନେଇ ସଚେତନ କରାଇବେ, ତାହେଲେ ଲୋକେ ସଚେତନ ରହିବେ ବୋଲି ଆଶା ରଖିଛନ୍ତି ବୁଦ୍ଧିଜୀବୀ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।